ରାଜ୍ୟରେ ଏବେ କରୋନାର ସ୍ଥିତି କ'ଣ ରହିଛି ନଜର ପକାଇବା। ରାଜ୍ୟରେ କମିଲା କରୋନା, 1500 ତଳକୁ ଖସିଲା ସଂକ୍ରମଣ। ରାଜ୍ୟରେ ଆଉ 1497 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜନ୍ମରୁ 18 ବର୍ଷ ମଧ୍ୟରେ 283 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କ୍ୱାରେଣ୍ଟାଇନ୍ରୁ 874, ଲୋକାଲ କେସ୍ 623 ଚିହ୍ନଟ ହୋଇଛନ୍ତି। ସେପରି ଗୋଟିଏ ଦିନରେ ଆଉ 20 ଜଣ ଆକ୍ରାନ୍ତଙ୍କ ଜୀବନ ନେଇଛି କିଲର ଭାଇରସ କରୋନା। ଜନ୍ମରୁ 18 ବର୍ଷ ମଧ୍ୟରେ 283 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ନେଇ ସୂଚନା ରହୁଛି। ତେବେ କରୋନା ଗ୍ରାଫ ଏବେ ଧୀରେ ଧୀରେ ତଳମୁହାଁ ହେଉଛି ଏବଂ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ କମିବାରେ ଲାଗିଛି। 1500 ତଳକୁ ଖସିଲା କରୋନା ସଂକ୍ରମଣ। 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 1497 ପଜିଟିଭ୍ ଏବଂ 20 ଆକ୍ରାନ୍ତଙ୍କର ଜୀବନ ନେଇଛି କିଲର ଭାଇରସ। ବର୍ତ୍ତମାନ ଆମେ ଦେଖୁଛନ୍ତି ଯେ ରାଜ୍ୟରେ କରୋନା ସ୍ଥିତି ଭଲ ରହିଛି, କାରଣ ଧୀରେ ଧୀରେ ଏବେ କରୋନା କମିବାରେ ଲାଗିଛି। 1500 ତଳକୁ ଖସିଲା ସଂକ୍ରମଣ। ରାଜ୍ୟରେ ଆଉ 1497 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଯଦି କ୍ୱାରେଣ୍ଟାଇନ୍ ସେଣ୍ଟର କଥା କହିବେ ତାହେଲେ 874 ଜଣ ଚିହ୍ନଟ ହୋଇଛନ୍ତି ସଂକ୍ରମିତ। ଲୋକାଲ କେସ୍ ରହିଛି 623 ଏବଂ 20 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି କରୋନାରେ। ଏବଂ ଅନ୍ୟାନ୍ୟ ସ୍ଥାନରୁ ମଧ୍ୟ ଦେଖୁଛନ୍ତି ଆମେ ବିଭିନ୍ନ ଜିଲ୍ଲାରେ ଏବେ କରୋନା ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ କମିବାରେ ଲାଗିଛି। ତେବେ କରୋନା ସଂକ୍ରମିତ ଆମେ ଯେତିକି ତାର ନିୟମାବଳୀକୁ ପାଳନ କରିବା, ଅନୁପାଳନ କରିବା ସେ କୋଭିଡ ନିୟମକୁ, ତେବେ ଅଧିକରୁ ଅଧିକ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ କମିବାରେ ଲାଗିବ ଏବଂ ପରବର୍ତ୍ତୀ ସମୟରେ ଆଉ ଟିକେ ସ୍ୱାଭାବିକ ପରିସ୍ଥିତିକୁ ମଧ୍ୟ ଆମେମାନେ ଫେରିପାରିବା। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଡାକ୍ତର ଶ୍ରୀକାନ୍ତ ଧର, ବରିଷ୍ଠ ଚିକିତ୍ସକ। ଡାକ୍ତର ଧର, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ରାଜ୍ୟରେ ଏବେ 1500 ତଳେ ରହିଛି ସଂକ୍ରମିତଙ୍କ ସଂଖ୍ୟା ଏବଂ ଆଗାମୀ ଦିନରେ ଆମେ ଆଶା କରିବା କି ଏ ସଂଖ୍ୟା ଆହୁରି ମଧ୍ୟ କମ୍ ହେବ।
କ୍ରମାଗତ ଭାବେ 5000 ଧୀରେ ଧୀରେ କମିକି ଆସିଛି, ପଜିଟିଭ ହାର ମଧ୍ୟ କମିଛି। କେବଳ ଖୋର୍ଦ୍ଧା ଜିଲ୍ଲାକୁ ଚାଲିଲେ ବାକି ଜିଲ୍ଲା ଗୁଡିକ ଚିନ୍ତାଜନକ ସ୍ଥିତିରେ ନାହିଁ। ତେଣୁ ଆମେ ବର୍ତ୍ତମାନ ସ୍ଥିତିରେ ଅଛି ଏବଂ ପଜିଟିଭ ହାର କ୍ରମାଗତ ରାଜ୍ୟରେ କମି ଚାଲିଛି। ଟେଷ୍ଟିଂ ଠିକ ଅଛି, ବହୁତ ପରିମାଣରେ ଟେଷ୍ଟିଂ ହଉଛି। ତେଣୁ ଆମେ ଗୋଟେ ଆଶ୍ୱସ୍ତିକର ପରିସ୍ଥିତି କହିବା। କେବଳ ଗୋଟିଏ ଚିନ୍ତାର କାରଣ ଏବଂ ଦେଶର ପରିପ୍ରେକ୍ଷୀରେ ବି ଯଦି କହିବି, ସେଠି ବି ବର୍ତ୍ତମାନ ଆଜି ଲକ୍ଷେ ତଳକୁ ସଂକ୍ରମଣ କମିଛି, 80ରୁ 85 ହଜାର, ବହୁତ ଭଲ କଣ୍ଟ୍ରୋଲ ଅଛି। ତେଣୁ ଆମେ ଆଶା କରିବା ଫେବୃଆରୀ ମାସ ଶେଷ ସୁଦ୍ଧା ଗୋଟେ ଭଲ ସ୍ଥିତିରେ ଦେଶ ଏବଂ ରାଜ୍ୟ ଆମେ ପହଞ୍ଚି ପାରିବା। ତାପରେ ଆମେ ଆଶା କରିବା ଯେ ମାର୍ଚ୍ଚ ମାସ ଅନୁଆଟ ସ୍ୱାଭାବିକ ଜୀବନଯାତ୍ରା ପାଇଁ ଆମେ ଗୋଟେ ଚିନ୍ତା କରିପାରିବା। କିନ୍ତୁ ଗୋଟିଏ ଚିନ୍ତାଜନକ ଜିନିଷ ମୁଁ କହିବି, ଏବେ ବି ମୃତ୍ୟୁ ହାର ଯେହେତୁ 20 ପାଖାପାଖି ରହୁଛି, ଦେଶରେ ବି 800 ଉପରେ ମୃତ୍ୟୁ ହାର ରହୁଛି। ତେଣୁ ଡେଲ୍ଟାର ସଂକ୍ରମଣ ଯେହେତୁ ବର୍ତ୍ତମାନ ବି ଅଛି, ଓମିକ୍ରନର ସଂକ୍ରମଣ ଯଦିଓ ବହୁତ ବେଶୀ ସଂକ୍ରମଣଶୀଳ, ବହୁତ ବେଶୀ ଘାତକ ନୁହେଁ, ଏବେ ବି ଡେଲ୍ଟାର ସଂକ୍ରମଣ ଯେହେତୁ ରହୁଛି, ସତର୍କତା ଆମକୁ ଅବଲମ୍ବନ କରିବାକୁ ପଡିବ। କୋଭିଡର ଯୋଉ ଗାଇଡଲାଇନ କୁହନ୍ତୁ କିମ୍ବା କୋଭିଡର ଯୋଉ ମୂଳ ମନ୍ତ୍ର କୁହନ୍ତୁ, ଯୋଉଟାକୁ ସୋସିଆଲ ଡିଷ୍ଟାନ୍ସ, ମାସ୍କ ଆଉ ସାନିଟାଇଜର, ତାକୁ ସମ୍ଭବତଃ ଆମକୁ ଏବେ ବି ନ ଭୁଲି ଆଗତ ଗୋଟେ ମାସ 2 ମାସ ଆମକୁ ସେଇ କଟକଣା ଭିତରେ ରହିବାକୁ ପଡିବ। ତାହେଲେ ଯାଇ ଆମେ ଗୋଟେ ଚିନ୍ତା ଶୂନ୍ୟ ସ୍ଥିତିରେ ମାର୍ଚ୍ଚ ମାସରେ ଆମକୁ ଆଶା କରିପାରିବା ଆମ ରାଜ୍ୟକୁ କୁହନ୍ତୁ, ଆମ ଦେଶକୁ କୁହନ୍ତୁ, କୋଭିଡ ମୁକ୍ତ କରିବା ପାଇଁ ଏଇଟା ଗୋଟେ ମୁଖ୍ୟ ପ୍ରୟାସ ହେବ। ଏବଂ ତୃତୀୟ ଜିନିଷ
ନିଶ୍ଚୟ ସାର୍, ଯଦି ଦେଖିବେ ଯେମିତିକି ରାଜ୍ୟକୁ ନେଇକି ଆମେ ଆଲୋଚନା କରୁଛନ୍ତି, ଦେଶରେ ମଧ୍ୟ ଆମେ ଦେଖୁଛନ୍ତି ଏବେ ଦୈନିକ ପଜିଟିଭିଟି ରେଟ୍ ଯାହା ଆମେ ପ୍ରତିଶତ ଦେଖୁଛନ୍ତି 7.25% ଏବେ ରହିଛି। ବର୍ତ୍ତମାନ ସୁଦ୍ଧା ଆକ୍ଟିଭ କେସ୍ ମଧ୍ୟ ଆମେ ଦେଖୁଛନ୍ତି କମ୍ ରହିଆସୁଛି, କାରଣ 11,08,938 ବର୍ତ୍ତମାନ ଆକ୍ଟିଭ କେସ୍ ଦେଶରେ। ତେବେ ଇଏ ସଂକ୍ରମିତଙ୍କ ସଂଖ୍ୟା ଯେତେ କମିବାରେ ଲାଗିଛି, ଜୀବନଯାତ୍ରା ଆଗାମୀ ଦିନରେ ଆଉ ଟିକେ ସ୍ୱାଭାବିକ ହେବ। ଏବେ ତ ଆମେ ଦେଖୁଛନ୍ତି ଯେ ସ୍କୁଲ କଲେଜ ମଧ୍ୟ ଖୋଲିବାକୁ ଲାଗିଲାଣି, ପିଲାମାନଙ୍କର ପାଠପଢ଼ା ମଧ୍ୟ ଧୀରେ ଧୀରେ ଆଗକୁ ସ୍ୱାଭାବିକ ହେବ।
ହଁ, ନିଶ୍ଚୟ। ଆମ ସଂକ୍ରମିତ ସଂଖ୍ୟା ଯେତେବେଳେ ଆମେ ଦେଖିଛେ କିଛି ମାସ ତଳେ ଯେତେବେଳେ 1-2 ପାଖାପାଖି କମି ଯାଇଥିଲା, ସେତେବେଳେ ସ୍ୱାଭାବିକ ଜୀବନଯାତ୍ରା ହେଇଥିଲା। କିନ୍ତୁ ଓମିକ୍ରନର ସଂକ୍ରମଣ ଯେହେତୁ ବହୁତ ପରିମାଣରେ ବଢିଲା, ପୁଣି ଘାତକ ହେଲା, ପୁଣି ଡେଲ୍ଟାର ସଂକ୍ରମଣ ମଧ୍ୟ ବଢିଲା, ହସ୍ପିଟାଲାଇଜେସନ କିଛି ପରିମାଣରେ ବଢିଲା। ତେଣୁ ସବୁ କଟକଣା ରାଜ୍ୟ ସରକାର ବାଧ୍ୟ ହେଇ କରିଥିଲେ ଜୀବନଯାତ୍ରା ବ୍ୟାହତ ରଖିବା ପାଇଁ, ଜୀବନ ଜୀବିକା ସମାନ୍ତରାଳ ରୂପରେ ରଖିବା ପାଇଁ ବହୁତ ଜିନିଷ କଟକଣା ଭିତରେ ଚାଲିଥିଲା। କିନ୍ତୁ ଯେତେବେଳେ ସବୁବେଳେ ସଂକ୍ରମଣ ବର୍ତ୍ତମାନ କମିଲାଣି, ସେତେବେଳେ ରାଜ୍ୟ ସରକାର ସବୁ ଧୀରେ ଧୀରେ ନିୟମ କୋହଳ କରାଯାଉଛନ୍ତି। ସ୍କୁଲ ବ୍ୟବସ୍ଥା, ଆମ ଯଦି ଶିକ୍ଷା ବ୍ୟବସ୍ଥା ଯେହେତୁ ବହୁତ ହ୍ୟାମ୍ପର ହେଲାଣି 2 ବର୍ଷ ଭିତରେ, ଧୀରେ ଧୀରେ ଆମେ ପର୍ଯ୍ୟାୟକ୍ରମେ ଖୋଲିବାକୁ ଆରମ୍ଭ କରୁଛେ, ଯୋଉଟା ନିଶ୍ଚୟ
ନିଶ୍ଚୟ। କିନ୍ତୁ ଜୀବନ ଆଉ ଜୀବିକା ଉଭୟକୁ ବର୍ତ୍ତମାନ ସମୟରେ ଗୁରୁତ୍ୱ ଦିଆଯାଉଛି। ତା ସହିତ କିଭଳି ଭାବରେ କରୋନା ଯେହେତୁ ସମସ୍ତଙ୍କ ଗହଣରେ ଏବେ ବି ରହିଛି, ଆମକୁ ସଚେତନ ରହିବା ପାଇଁ ପଡ଼ିବ। ଯେତେ ଆମେ ଅଧିକ ସଚେତନ ରହିବା, ସେତେ ଆମେ ଶୀଘ୍ର କରୋନାକୁ ମାତ ଦେଇପାରିବା। ଆମେ ବର୍ତ୍ତମାନ ମଧ୍ୟ ଇଏ ଗୋଟେ ଭଲ ସଂକେତ ଯେ କରୋନା ସଂକ୍ରମିତଙ୍କ ସଂଖ୍ୟା କମିବାକୁ ଲାଗୁଛି। ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ସମସ୍ତ ଗୁରୁତ୍ୱପୂର୍ଣ୍ଣ ମତାମତ ପାଇଁ।